ଓମ୍ ଶାନ୍ତି। ଆଜି 27/12/23ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ତୁମ ବ୍ରାହ୍ମଣମାନଙ୍କର ଜନ୍ମ ଦେବତାମାନଙ୍କ ଠାରୁ ମଧ୍ୟ ଉତ୍ତମ କଲ୍ୟାଣକାରୀ ଜନ୍ମ, କାହିଁକି ନା ତୁମେ ବ୍ରାହ୍ମଣମାନେ ହିଁ ବାବାଙ୍କର ସହଯୋଗୀ ହେଉଛ। ପ୍ରଶ୍ନ: ବର୍ତ୍ତମାନ ତୁମେ ପିଲାମାନେ ବାବାଙ୍କୁ କେଉଁ ପ୍ରକାରର ସହଯୋଗ ଦେଉଛ ଏବଂ ସହଯୋଗୀ ପିଲାମାନଙ୍କୁ ବାବା କି ପୁରସ୍କାର ଦେଉଛନ୍ତି? ଉତ୍ତର: ବାବା ପବିତ୍ରତା ଏବଂ ଶାନ୍ତିର ରାଜ୍ୟ ସ୍ଥାପନ କରୁଛନ୍ତି। ଆମେ ତାଙ୍କୁ ପବିତ୍ରତାର ସହଯୋଗ ଦେଉଛୁ। ବାବା ଯେଉଁ ଯଜ୍ଞ ରଚନା କରିଛନ୍ତି, ଆମେ ତାର ଦାୟିତ୍ୱ ବହନ କରୁଛୁ। ତେଣୁ ନିଶ୍ଚିତ ଭାବରେ ବାବା ଆମକୁ ପୁରସ୍କାର ଦେବେ। ଏହି ସଙ୍ଗମ ଯୁଗରେ ମଧ୍ୟ ଆମକୁ ବହୁତ ବଡ଼ ପୁରସ୍କାର ମିଳୁଛି। ଆମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣି ତ୍ରିକାଳଦର୍ଶୀ ହୋଇଯାଉଛୁ ଏବଂ ଭବିଷ୍ୟତରେ ମଧ୍ୟ ରାଜ୍ୟ ସିଂହାସନର ଅଧିକାରୀ ହେଉଛୁ। ଏହା ହିଁ ଆମ ପାଇଁ ପୁରସ୍କାର। ଗୀତ: ପିତୁ ମାତ ସହାୟକ ଶୁଣି ସ୍ୱାମୀ ସଖା। ଓମ୍ ଶାନ୍ତି, ଓମ୍ ଶାନ୍ତି। ଏହା କାହାର ମହିମା? ଏହା ହେଲା ପରମପ୍ରିୟ ପରମପିତା ପରମାତ୍ମା, ଯାହାଙ୍କର ନାମ ଶିବ, ତାଙ୍କର ମହିମା। ତାଙ୍କର ନାମ ମଧ୍ୟ ଉଚ୍ଚରୁ ଉଚ୍ଚ ଏବଂ ଧାମ ମଧ୍ୟ ଉଚ୍ଚରୁ ଉଚ୍ଚ। ପରମପିତା ପରମାତ୍ମା ଶବ୍ଦର ଅର୍ଥ ହେଉଛି ସବୁଠାରୁ ଉଚ୍ଚ, ସବୁଠାରୁ ଉଚ୍ଚରୁ ଉଚ୍ଚ, ଅର୍ଥାତ୍ ସର୍ବୋଚ୍ଚ ଆତ୍ମା। ଆଉ କାହାକୁ ବି ପରମପିତା ପରମାତ୍ମା କୁହାଯାଇପାରିବ ନାହିଁ। ତାଙ୍କର ମହିମା ମଧ୍ୟ ଅପରମପାର। ଏପରି କୁହାଯାଏ ଯେ ତାଙ୍କର ମହିମା ଏତେ ଯେ ତାର ଅନ୍ତ କେହି ପାଇପାରିବେ ନାହିଁ। ଋଷିମୁନିମାନେ ମଧ୍ୟ ଏହିପରି କହୁଥିଲେ କି ଆମେ ତାଙ୍କର ଅନ୍ତ ପାଇପାରିଲୁ ନାହିଁ। ସେମାନେ ମଧ୍ୟ ନେତି ନେତି କହି ଆସୁଛନ୍ତି। ବର୍ତ୍ତମାନ ବାବା ନିଜେ ଆସି ନିଜର ପରିଚୟ ଦେଉଛନ୍ତି, କାହିଁକି ନା ବାବାଙ୍କର ପରିଚୟ ତ ଜାଣିବା ଦରକାର ନା। ତେବେ ପିଲାମାନଙ୍କୁ ପରିଚୟ ମିଳିବ କିପରି? ଯେତେବେଳେ ପର୍ଯ୍ୟନ୍ତ ସିଏ ଏହି ଧରାପୃଷ୍ଠକୁ ନ ଆସିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆଉ କେହି ତାଙ୍କର ପରିଚୟ ଦେଇପାରିବେ ନାହିଁ। ଯେତେବେଳେ ପିତା ପୁତ୍ରର ପ୍ରତ୍ୟକ୍ଷତା କରିଥାନ୍ତି, ସେତେବେଳେ ପୁତ୍ର ମଧ୍ୟ ପିତାଙ୍କର ପ୍ରତ୍ୟକ୍ଷତା କରିଥାଏ। ବାବା ବୁଝାଉଛନ୍ତି, ଏହି ଡ୍ରାମାରେ ମଧ୍ୟ ମୋର ଅଭିନୟ ନିର୍ଦ୍ଧାରିତ ହୋଇସାରିଛି, ହୋଇ ରହିଛି। ମୋତେ ହିଁ ଆସି ପତିତମାନଙ୍କୁ ପବିତ୍ର କରିବାକୁ ପଡ଼ୁଛି। ସାଧୁସନ୍ଥମାନେ ମଧ୍ୟ ଗାୟନ କରି ଆସୁଛନ୍ତି, ହେ ପତିତ ପାବନ ସୀତାରାମ ଆସ, କାହିଁକି ନା ଏହା ରାବଣର ରାଜ୍ୟ। ତେବେ ରାବଣ ମଧ୍ୟ କିଛି କମ୍ ଶକ୍ତିଶାଳୀ ନୁହେଁ। ସାରା ଦୁନିଆକୁ ପତିତ ତମୋପ୍ରଧାନ କିଏ କରିଦେଇଛି? ରାବଣ। ପୁଣି ପାବନ କରିଲା ବାଲା ସମର୍ଥ ତ ରାମ ଅର୍ଥାତ୍ ପରମାତ୍ମା ହିଁ ଅଟନ୍ତି ନା। ତେବେ ଅଧାକଳ୍ପ ରାମରାଜ୍ୟ ହେଲେ ଅଧାକଳ୍ପ ରାବଣ ରାଜ୍ୟ ଚାଲିଥାଏ। କିନ୍ତୁ ରାବଣ କ'ଣ, ଏକଥା କେହି ବି ଜାଣିନାହାନ୍ତି। କେବଳ ବର୍ଷ ବର୍ଷ ଧରି ଜଳାଇ ଚାଲିଛନ୍ତି, ତଥାପି ବି ରାବଣ ରାଜ୍ୟ କାୟମ ରହିଛି, କାରଣ ସିଏ ତ ଜଳୁନାହିଁ। ମନୁଷ୍ୟମାନେ କହୁଛନ୍ତି ପରମାତ୍ମା ତ ସମର୍ଥ ଅଟନ୍ତି, ତେବେ ସିଏ ରାବଣକୁ ରାଜ୍ୟ କରିବାକୁ କାହିଁକି ଦେଉଛନ୍ତି? ବାବା ବୁଝାଉଛନ୍ତି, ଏହା ହେଉଛି ହାରିବା ଜିତିବା, ସ୍ୱର୍ଗ ଏବଂ ନର୍କର ନାଟକ। ଏହି ଭାରତକୁ ଆଧାର କରି ସାରା ଖେଳ ଅର୍ଥାତ ନାଟକ ଶେଷ ହେବା ପୂର୍ବରୁ ଆସିଯିବେ କିମ୍ବା ଅଧାରୁ ଖେଳକୁ ବନ୍ଦ କରିପାରିବେ। ବାବା କହୁଛନ୍ତି, ଯେତେବେଳେ ସାରା ଦୁନିଆ ପତିତ ହୋଇଯାଏ, ସେତେବେଳେ ହିଁ ମୁଁ ଆସିଥାଏ। ସେଥିପାଇଁ ତ ଶିବରାତ୍ରି ପାଳନ କରୁଛନ୍ତି, ଶିବାୟ ନମ ମଧ୍ୟ କହୁଛନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ଦେବତାଏ ନମ କହିଥାନ୍ତି ଏବଂ ଶିବଙ୍କୁ ପରମାତ୍ମାଏ ନମ କହିଥାନ୍ତି। ତେବେ ଶିବ କ'ଣ ଦେଖିବାକୁ ସେହିପରି ଅଟନ୍ତି କି ଯେପରି ବବୁଲୁନାଥ ବା ସୋମନାଥ ମନ୍ଦିରରେ ଦେଖାଇଛନ୍ତି? କ'ଣ ପରମପିତା ପରମାତ୍ମାଙ୍କର ରୂପ ଏତେ ବଡ଼? ନା, ଆତ୍ମାର ରୂପ ଛୋଟ, ବାବାଙ୍କର ରୂପ ବଡ଼। ମନରେ ଏହି ପ୍ରଶ୍ନ ସବୁ ଆସିବ ନା। ଯେପରି ଏଠାରେ ଛୋଟମାନଙ୍କୁ ପିଲା, ବଡ଼ମାନଙ୍କୁ ବାପା କୁହାଯାଏ, ସେହିପରି ପରମପିତା ପରମାତ୍ମା କ'ଣ ଅନ୍ୟ ଆତ୍ମାମାନଙ୍କ ଠାରୁ ବଡ଼ ଏବଂ ଆମେ ଆତ୍ମାମାନେ ଛୋଟ ଅଟୁ କି? ବାବା ବୁଝାଉଛନ୍ତି, ପିଲାମାନେ, ତୁମେମାନେ ତ ମୋର ମହିମା ଗାୟନ କରୁଛ। କହୁଛ ଯେ ପରମାତ୍ମାଙ୍କର ମହିମା ଅପରମ ଅପାର। ଯେହେତୁ ସେ ଏହି ମନୁଷ୍ୟ ସୃଷ୍ଟିର ବୀଜ ଅଟନ୍ତି, ତେଣୁ ପିତାଙ୍କୁ ହିଁ ବୀଜ କୁହାଯିବ ନା। ପରମାତ୍ମା ତ ସୃଷ୍ଟିକର୍ତ୍ତା ଅଟନ୍ତି। ବାକି ଏତେ ସବୁ ଯେଉଁ ବେଦ, ଉପନିଷଦ, ଗୀତା, ଯଜ୍ଞ, ତପ, ଦାନ, ପୁଣ୍ୟ ରହିଛି, ଏସବୁ ହେଲା ଭକ୍ତି ମାର୍ଗର ସାମଗ୍ରୀ। ଏମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ସମୟ ରହିଛି। ଅଧାକଳ୍ପ ଭକ୍ତିର ସମୟ ଏବଂ ଅଧାକଳ୍ପ ଜ୍ଞାନର ସମୟ।
ଭକ୍ତି ହେଉଛି ବ୍ରାହ୍ମଣଙ୍କର ରାତ୍ରି ଏବଂ ଜ୍ଞାନ ହେଉଛି ବ୍ରହ୍ମାଙ୍କର ଦିନ। ଏକଥା ଶିବ ବାବା ତୁମକୁ ବୁଝାଉଛନ୍ତି। ତାଙ୍କର ତ ନିଜର ଶରୀର ନାହିଁ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟଯୁଗର ରାଜ୍ୟଭାଗ୍ୟ ଦେବା ପାଇଁ ପୁନର୍ବାର ରାଜଯୋଗ ଶିଖାଉଛି। ବର୍ତ୍ତମାନ ବ୍ରହ୍ମାଙ୍କର ରାତ୍ରି ଶେଷ ହେବାକୁ ଯାଉଛି। ପୁଣି ସେହି ଧର୍ମଗ୍ଳାନିର ସମୟ ଆସି ପହଞ୍ଚିଛି। ସବୁଠାରୁ ଅଧିକ ଗ୍ଳାନି କାହାର କରୁଛନ୍ତି? ପରମପିତା ପରମାତ୍ମା ଶିବଙ୍କର। ଲେଖାଯାଇଛି ନା, ୟଦା ୟଦା ହି ଧର୍ମସ୍ୟ ଗ୍ଳାନିର୍ଭବତି ଭାରତ। ଏପରି ନୁହେଁ ଯେ ମୁଁ କଳ୍ପ ପୂର୍ବରୁ ସଂସ୍କୃତରେ କୌଣସି ଜ୍ଞାନ ଦେଇଥିଲି। ବର୍ତ୍ତମାନ ଯେଉଁ ଭାଷାରେ ବୁଝାଉଛି ସେହି ଭାଷା ହିଁ ତ ଥିଲା। ତେଣୁ ଯେଉଁମାନେ ଭାରତରେ ଦେବୀ ଦେବତା ଧର୍ମର ସ୍ଥାପନାକର୍ତ୍ତା ପରମାତ୍ମାଙ୍କର ଗ୍ଳାନି ହୋଇଥାଏ, ମାଟି ଗୋଡ଼ି ସବୁଠାରେ ଭଗବାନ ଅଛନ୍ତି ବୋଲି କହିଥାନ୍ତି, ସେହି ସମୟରେ ହିଁ ମୁଁ ଆସିଥାଏ। ଯିଏ ଏହି ଭାରତକୁ ସ୍ୱର୍ଗ କରୁଛି, ପତିତମାନଙ୍କୁ ପବିତ୍ର କରୁଛନ୍ତି, ତାଙ୍କର କେବେ ଗ୍ଳାନି କରିଦେଇଛନ୍ତି। ତୁମେମାନେ ଜାଣିଛ, ଭାରତ ହେଉଛି ସବୁଠାରୁ ପୁରୁଣା ଭୂଖଣ୍ଡ ଅର୍ଥାତ ମହାଦ୍ୱୀପ, ଯାହାର କେବେ ବିନାଶ ହୋଇନଥାଏ। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଏହିଠାରେ ହିଁ ହୋଇଥାଏ। ଏହି ରାଜ୍ୟ ମଧ୍ୟ ଆମକୁ ସ୍ୱର୍ଗର ରଚୟିତା ହିଁ ଦେଇଛନ୍ତି। ବର୍ତ୍ତମାନ ତ ସେଇ ଭାରତ ପତିତ ହୋଇଯାଇଛି, ତେଣୁ ମୁଁ ଆସିଛି। ସେଥିପାଇଁ ତ ଶିବାୟ ନମଃ କହି ମହିମା ତାଙ୍କର ଗାୟନ କରୁଛନ୍ତି। ଏହି ଅବିନାଶୀ ଡ୍ରାମାରେ ପ୍ରତ୍ୟେକ ଆତ୍ମାର ଅଭିନୟ ପୂର୍ବ ନିର୍ଦ୍ଧାରିତ ହୋଇ ରହିଛି, ଯାହାକି ପୁନରାବୃତ୍ତି ହେଉଛି। ସେ ଯେଉଁଥିରୁ କିଛି ଅଂଶକୁ ଆଧାର କରି ଦୁନିଆରେ ଛୋଟ ଛୋଟ ନାଟକ ସବୁ ରଚନା କରୁଛନ୍ତି। ବର୍ତ୍ତମାନ ଆମେ ବ୍ରାହ୍ମଣ ଅଟୁ, ପୁଣି ଦେବତା ଅଟୁ। ଏହା ହେଉଛି ଆମର ଈଶ୍ୱରୀୟ ବର୍ଣ୍ଣ। ଏହା ତୁମର 84ତମ ଜନ୍ମର ମଧ୍ୟ ଅନ୍ତିମ ସମୟ। ଏହି ସମୟରେ ହିଁ ଚାରୋଟି ବର୍ଣ୍ଣର ସମ୍ପୂର୍ଣ୍ଣ ଜ୍ଞାନ ତୁମ ଭିତରେ ଅଛି। ସେଥିପାଇଁ ବ୍ରାହ୍ମଣ ବର୍ଣ୍ଣକୁ ସବୁଠାରୁ ଉଚ୍ଚ ବୋଲି କୁହାଯାଏ। କିନ୍ତୁ ଦେବତାମାନଙ୍କର ଏହି ମହିମା ଅଥବା ପୂଜା ହୋଇଥାଏ। ଯଦିଓ ବ୍ରହ୍ମାଙ୍କର ମନ୍ଦିର ମଧ୍ୟ ଅଛି, କିନ୍ତୁ ଏକଥା କାହାକୁ ଜଣା ନାହିଁ ଯେ ପରମାତ୍ମା ଏ ଧରାପୃଷ୍ଠରେ ଆସି ତାଙ୍କର ଶରୀର ମାଧ୍ୟମରେ ଭାରତକୁ ସ୍ୱର୍ଗ କରୁଛନ୍ତି। ଯେହେତୁ ସ୍ଥାପନା ହେଉଛି, ତେଣୁ ବିନାଶ ମଧ୍ୟ ଦରକାର। ସେଥିପାଇଁ କହୁଛନ୍ତି କି ଏହି ରୁଦ୍ର ଜ୍ଞାନଯଜ୍ଞରୁ ହିଁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହୋଇଥିଲା। ବର୍ତ୍ତମାନ ସେହି ବାବା ପିଲାମାନଙ୍କୁ ବୁଝାଉଛନ୍ତି। ବର୍ତ୍ତମାନ ସେହି ବାବା ପିଲାମାନଙ୍କୁ ବୁଝାଉଛନ୍ତି, ମିଠା ମିଠା ସନ୍ତାନମାନେ, ଏହା ତୁମର ଅନ୍ତିମ ଜନ୍ମ। ମୁଁ ତୁମକୁ ପୁନର୍ବାର ସ୍ୱର୍ଗର ସମ୍ପତ୍ତି ଦେବାକୁ ଆସିଛି। ଏହା ତୁମର ଅଧିକାର। କିନ୍ତୁ ଯେଉଁମାନେ ମୋର ଶ୍ରୀମତରେ ପରିଚାଳିତ ହେବେ, ତାଙ୍କୁ ହିଁ ମୁଁ ସ୍ୱର୍ଗର ଉପହାର ଦେବି। ଦୁନିଆରେ ଶାନ୍ତି ସ୍ଥାପନାକାରୀମାନଙ୍କୁ ମଧ୍ୟ ପିସ୍ ପ୍ରାଇଜ୍ ମିଳିଥାଏ। କିନ୍ତୁ ବାବା ତ ତୁମ ସମସ୍ତଙ୍କୁ ସ୍ୱର୍ଗର ପୁରସ୍କାର ବା ଉପହାର ଦେଉଛନ୍ତି। କହୁଛନ୍ତି, ଆମେ ଏହି ପୁରସ୍କାର ନେବୁ ନାହିଁ। ଯେହେତୁ ତୁମ ଦ୍ୱାରା ସ୍ୱର୍ଗର ସ୍ଥାପନା କରାଉଛି, ତେଣୁ ତୁମକୁ ହିଁ ଦେବି। ତୁମେମାନେ ହେଉଛ ଶିବ ବାବାଙ୍କର ନାତି, ବ୍ରହ୍ମାଙ୍କର ସନ୍ତାନ। ଏତେ ପିଲାମାନଙ୍କୁ ତ କେବଳ ପ୍ରଜାପିତା ବ୍ରହ୍ମା ହିଁ ପୋଷ୍ୟ କରୁଥିବେ ନା। ତୁମର ଏଇ ରାବଣ ଜନ୍ମ ସବୁଠାରୁ ତୁମର ଏଇ ବ୍ରାହ୍ମଣ ଜନ୍ମ ସବୁଠାରୁ ଉତ୍ତମ ଅଟେ। ଏହା ହେଉଛି ତୁମର କଲ୍ୟାଣକାରୀ ଜନ୍ମ। ଦେବତା ଅଥବା ଶୂଦ୍ରମାନଙ୍କର ଜନ୍ମ କଲ୍ୟାଣକାରୀ ନୁହେଁ। ତୁମର ଏହି ଜନ୍ମ ବହୁତ କଲ୍ୟାଣକାରୀ ଅଟେ, କାହିଁକି ନା ତୁମେ ବାବାଙ୍କର ସହଯୋଗୀ ହୋଇ ଏହି ସୃଷ୍ଟିରେ ପବିତ୍ରତା ଏବଂ ଶାନ୍ତିର ସ୍ଥାପନା କରୁଛ। ଏକଥା କ'ଣ ଦୁନିଆର ପୁରସ୍କାର ଦେଉଥିବା ଲୋକମାନେ ଜାଣିଛନ୍ତି? ସେମାନେ ତ କେଉଁ କେଉଁ ଆମେରିକାବାସୀମାନଙ୍କୁ ପୁରସ୍କାର ଦେଇ ଦେଇଛନ୍ତି। ବାବା ପୁଣି କହୁଛନ୍ତି, ଯେଉଁମାନେ ମୋତେ ସହଯୋଗ କରିବେ, ମୁଁ ସେମାନଙ୍କୁ ହିଁ ପୁରସ୍କାର ଦେବି। ଯଦି ପବିତ୍ରତା ରହିବ, ତେବେ ସୃଷ୍ଟିର ଶାନ୍ତି ସମୃଦ୍ଧି ମଧ୍ୟ ରହିବ। ବର୍ତ୍ତମାନ ଏହା ବେଶ୍ୟାଳୟ ଅଟେ। ସତ୍ୟଯୁଗରେ ଭାରତ ଶିବାଳୟ ହେବ। ଏହାକୁ ଶିବ ବାବା ହିଁ ସ୍ଥାପନା କରୁଛନ୍ତି। ସାଧୁ ସନ୍ନ୍ୟାସୀମାନେ ହେଉଛନ୍ତି ହଠଯୋଗୀ। ସେମାନେ ଗୃହସ୍ଥୀମାନଙ୍କୁ ତ ସହଜ ରାଜଯୋଗ ଶିଖାଇ ପାରିବେ ନାହିଁ। ଯଦିଓ ସେମାନେ ହଜାର ଥର ଗୀତା ମହାଭାରତ ପଢ଼ୁଛନ୍ତି, କିନ୍ତୁ ଇଏ ତ ସମସ୍ତଙ୍କର ବାବା ଅଟନ୍ତି ନା। ସବୁ ଧର୍ମାବଲମ୍ବୀମାନଙ୍କୁ କହୁଛନ୍ତି, ତୁମେ ନିଜର ବୁଦ୍ଧିଯୋଗ କେବଳ ମୋ ସହିତ ଲଗାଅ। ମୁଁ ମଧ୍ୟ ଛୋଟ ଅର୍ଥାତ୍ ଅତି ସୂକ୍ଷ୍ମ ବିନ୍ଦୁ ଅଟେ, ଏତେ ବଡ଼ ନୁହେଁ।
ଆତ୍ମାର ଆକାର ଯେପରି, ମୁଁ ପରମାତ୍ମା ମଧ୍ୟ ସେହିପରି ଅଟେ। ଆତ୍ମା ଏହି ଭ୍ରୁକୁଟି ମଧ୍ୟରେ ରହିଥାଏ। ମୁଁ ଯଦି ଏତେ ବଡ଼ ହୋଇଥାନ୍ତି, ତେବେ ବ୍ରହ୍ମାଙ୍କର ଭ୍ରୁକୁଟିରେ କିପରି ରହିପାରିଥାନ୍ତି? ତେଣୁ ମୁଁ ମଧ୍ୟ ଆତ୍ମା ସଦୃଶ ଅଟେ। ମୁଁ କେବଳ ଜନ୍ମ ମରଣ ରହିତ ସଦା ପବିତ୍ର ଅଟେ ଏବଂ ଅନ୍ୟ ସବୁ ଆତ୍ମାମାନେ ଜନ୍ମ ମରଣ ଚକ୍ରରେ ଆସିଥାନ୍ତି। ପାବନରୁ ପତିତ ଏବଂ ପତିତରୁ ପାବନ ହୋଇଥାନ୍ତି। ବର୍ତ୍ତମାନ ପୁନର୍ବାର ପତିତମାନଙ୍କୁ ପବିତ୍ର କରିବା ପାଇଁ ବାବା ଏହି ରୁଦ୍ର ଜ୍ଞାନ ରଚନା କରିଛନ୍ତି। ଏହାପରେ ସତ୍ୟଯୁଗରେ କୌଣସି ଯଜ୍ଞ ହୋଇନଥାଏ। ପୁଣି ଦ୍ୱାପର ଯୁଗଠାରୁ ଅନେକ ପ୍ରକାରର ଯଜ୍ଞ ରଚନା କରିଥାନ୍ତି। ଏହି ରୁଦ୍ର ଜ୍ଞାନ ଯଜ୍ଞ ସାରା କଳ୍ପରେ ଥରେ ମାତ୍ର ରଚନା କରାଯାଇଥାଏ। ଏଥିରେ ସବୁକିଛି ଆହୁତି ପଡ଼ିଯାଇଥାଏ। ଏହାପରେ ଆଉ କୌଣସି ଯଜ୍ଞ ରଚନା ହୋଇନଥାଏ। ତେବେ କୌଣସି ବିପଦ ଆସିଲେ ହିଁ ଯଜ୍ଞ ରଚନା କରିଥାନ୍ତି। ବର୍ଷା ନହେଲେ ଅଥବା ଅନ୍ୟ କୌଣସି ବିପଦ ଆସିଲେ ଯଜ୍ଞ କରିଥାନ୍ତି। ସତ୍ୟ ତ୍ରେତା ଯୁଗରେ ତ କୌଣସି ବିପଦ ଆସିନଥାଏ। ଏହି ସମୟରେ ଅନେକ ପ୍ରକାରର ବିପଦ ଆସୁଛି। ତେଣୁ ସବୁଠାରୁ ବଡ଼ ସେଠ ବା ମାଲିକ ଶିବ ବାବା ଏହି ଯଜ୍ଞ ରଚନା କରାଇଛନ୍ତି। ସେଥିପାଇଁ ପୂର୍ବରୁ ହିଁ ବାବା ସବୁକିଛି ସାକ୍ଷାତକାର କରାଇଥାନ୍ତି। କିପରି ସବୁକିଛି ଯଜ୍ଞରେ ଆହୁତି ପଡ଼ିବ, କିଭଳି ବିନାଶ ହେବ ଏବଂ ପୁଣି ପୁରୁଣା ଦୁନିଆ ଶ୍ମଶାନ ହୋଇଯିବ। ତେଣୁ ଏହି ପୁରୁଣା ଦୁନିଆରେ କାହିଁକି ମୋହ ରଖିବା? ସେଥିପାଇଁ ତ ତୁମେମାନେ ଏହି ବେହଦର ପୁରୁଣା ଦୁନିଆର ସନ୍ନ୍ୟାସ କରୁଛ। ସେ ସନ୍ନ୍ୟାସୀମାନେ ତ କେବଳ ଘରଦ୍ୱାର ସନ୍ନ୍ୟାସ କରିଥାନ୍ତି। ତୁମକୁ ତ ଘରଦ୍ୱାର ଛାଡ଼ିବାର ନାହିଁ। ଏଠାରେ ଗୃହସ୍ଥକୁ ସମ୍ଭାଳି ମଧ୍ୟ କେବଳ ମମତ୍ୱ ତୁଟାଇବାକୁ ହେବ। ଭାବିବାକୁ ହେବ ଯେ ଏମାନେ ସମସ୍ତେ ମରିସାରିଛନ୍ତି, ତେଣୁ ଏମାନଙ୍କ ସହିତ ମନ ଲଗାଇବାର ନାହିଁ। ଏହା ତ ମୁର୍ଦାରମାନଙ୍କର ଦୁନିଆ। ସେଥିପାଇଁ ବାବା କହୁଛନ୍ତି, ପରିସ୍ଥାନ ବା ସ୍ୱର୍ଗକୁ ମନେ ପକାଅ। ଏହି କବରସ୍ଥାନ ବା ଶ୍ମଶାନକୁ କାହିଁକି ମନେ ପକାଉଛ? ବାବା ମଧ୍ୟ ଦଲାଲ ବା ମଧ୍ୟସ୍ଥି ହୋଇ ତୁମର ବୁଦ୍ଧିର ଯୋଗ ନିଜ ସହିତ ଲଗାଉଛନ୍ତି। କଥାରେ ଗାୟନ ଅଛି ନା, ଆତ୍ମା ପରମାତ୍ମା ଅଲଗ ରହେ ବହୁକାଳ। ଏହି ମହିମା ମଧ୍ୟ ପରମାତ୍ମାଙ୍କର ଅଟେ। ତେବେ ଏହି କଳିଯୁଗୀ ଗୁରୁମାନଙ୍କୁ ତ ପତିତ ପାବନ କୁହାଯାଇପାରିବ ନାହିଁ। ଏମାନେ ତ ସଦ୍ଗତି କରାଇପାରିବେ ନାହିଁ। ହଁ, ସେମାନେ କେବଳ ଶାସ୍ତ୍ର ଶୁଣାଇଥାନ୍ତି, କ୍ରିୟାକର୍ମ କରାଇଥାନ୍ତି, କିନ୍ତୁ ଶିବ ବାବାଙ୍କର କେହି ଶିକ୍ଷକ ବା ଗୁରୁ ନାହାନ୍ତି। ବାବା ତ କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗର ସମ୍ପତ୍ତି ଦେବା ପାଇଁ ଆସିଛି। ପୁଣି ତୁମେ ସୂର୍ଯ୍ୟବଂଶୀ ହୁଅ ବା ଚନ୍ଦ୍ରବଂଶୀ ହୁଅ। ସେମାନେ ସୂର୍ଯ୍ୟବଂଶୀ ବା ଚନ୍ଦ୍ରବଂଶୀ କିପରି ହେଉଛନ୍ତି? କ'ଣ ଲଢ଼େଇ ଦ୍ୱାରା? ନା, ନା ଲକ୍ଷ୍ମୀନାରାୟଣ ନା ରାମସୀତା କେହି ବି ଲଢ଼େଇ କରି ରାଜତ୍ୱ ନେଇ ନଥିଲେ। ଏମାନେ ତ ଏହି ସମୟରେ ହିଁ ମାୟା ସହିତ ଲଢ଼େଇ କରୁଛନ୍ତି। ତୁମେମାନେ ହେଉଛ ଗୁପ୍ତ ଯୋଦ୍ଧା। ସେଥିପାଇଁ ତୁମମାନଙ୍କୁ ଅର୍ଥାତ୍ ଶିବସେନାଙ୍କୁ, ଶକ୍ତି ସେନାଙ୍କୁ କେହି ବି ଜାଣିନାହାନ୍ତି। ତୁମେ ଯୋଗବଳ ଦ୍ୱାରା ସାରା ବିଶ୍ୱର ମାଲିକ ହେଉଛ। ତୁମେମାନେ ହିଁ ବିଶ୍ୱର ରାଜତ୍ୱ ହରାଇଥିଲ, ପୁଣି ତୁମେ ହିଁ ଏହାକୁ ପ୍ରାପ୍ତ କରୁଛ। ତୁମକୁ ପୁରସ୍କାର ବାବା ହିଁ ଦେଉଛନ୍ତି। ତେଣୁ ବର୍ତ୍ତମାନ ଯେଉଁମାନେ ବାବାଙ୍କର ସହଯୋଗୀ ହେବେ, ସେଇମାନଙ୍କୁ ହିଁ ଅଧାକଳ୍ପ ପାଇଁ ଶାନ୍ତି ଏବଂ ସମୃଦ୍ଧିର ପୁରସ୍କାର ମିଳିବ। ତେବେ ବାବା ସେଇମାନଙ୍କୁ ହିଁ ସହଯୋଗୀ ବୋଲି କହୁଛନ୍ତି, ଯେଉଁମାନେ ଅଶରୀରୀ ହୋଇ ବାବାଙ୍କୁ ମନେ ପକାଉଛନ୍ତି, ସୁଦର୍ଶନ ଚକ୍ର ଘୁରାଉଛନ୍ତି, ଶାନ୍ତିଧାମ, ମିଠା ଘର ଏବଂ ମିଠା ରାଜଧାନୀକୁ ମନେ ପକାଇ ପବିତ୍ର ହେଉଛନ୍ତି। ଏହା କେତେ ସହଜ କଥା। ଆମେ ଆତ୍ମାମାନେ ମଧ୍ୟ ତାରକା ସଦୃଶ ଅଟୁ ଏବଂ ଆମର ପିତା ପରମାତ୍ମା ମଧ୍ୟ ତାରକା ସଦୃଶ ଅଟନ୍ତି। ତାଙ୍କର ରୂପ ମଧ୍ୟ ଏତେ ବଡ଼ ନୁହେଁ, କିନ୍ତୁ ତାରକା ଅର୍ଥାତ ବିନ୍ଦୁର ରୂପ କିପରି ହେବ, ସେଥିପାଇଁ ପୂଜା କରିବା ପାଇଁ ତାଙ୍କର ରୂପକୁ ଏତେ ବଡ଼ କରିଦେଇଛନ୍ତି। ପ୍ରଥମେ ତ ବାବାଙ୍କର ପୂଜା ହୋଇଥାଏ, ପରେ ଅନ୍ୟମାନଙ୍କର ମଧ୍ୟ ହୁଏ। ଲକ୍ଷ୍ମୀ ନାରାୟଣଙ୍କର କେତେ ପୂଜା କରାଯାଉଛି, କିନ୍ତୁ ସେମାନଙ୍କୁ ଏହିଭଳି ଶ୍ରେଷ୍ଠ କିଏ କରାଉଛନ୍ତି? ସମସ୍ତଙ୍କର ସଦ୍ଗତି ଦାତା ବାବା ହିଁ ଅଟନ୍ତି। ତେଣୁ ଏକମାତ୍ର ବାବାଙ୍କର ହିଁ ଶ୍ରେଷ୍ଠତା ଅଟେ ନା। ତାଙ୍କର ଜୟନ୍ତୀ ଅର୍ଥାତ ଜନ୍ମ ମଧ୍ୟ ହୀରାତୁଲ୍ୟ ଅଟେ। ବାକି ସମସ୍ତଙ୍କର ଜନ୍ମ କଉଡ଼ି ତୁଲ୍ୟ ଅଟେ। ଶିବାୟ ନମଃ। ଏହା ଶିବ ବାବାଙ୍କର ଯଜ୍ଞ ଅଟେ, ଯାହାକି ତୁମ ବ୍ରାହ୍ମଣମାନଙ୍କ ଦ୍ୱାରା ରଚନା କରାଯାଇଛି। ବାବା କହୁଛନ୍ତି, ଯେଉଁମାନେ ମୋତେ ପବିତ୍ରତା ଏବଂ ଶାନ୍ତି ସ୍ଥାପନ କରିବାରେ ସହଯୋଗ କରିବେ, ମୁଁ ସେମାନଙ୍କୁ ସେହିପରି ଫଳ ଦେବି। ଯେହେତୁ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ରଚନା କରାଇଛନ୍ତି, ତେବେ ଦକ୍ଷିଣା ମଧ୍ୟ ଦେବେ ନା। କେତେ ବଡ଼ ଯଜ୍ଞ ରଚନା କରିଛନ୍ତି। କୌଣସି ବି ଯଜ୍ଞ ଏତେ ସମୟ ଧରି ଚାଲିନଥାଏ। ବାବା କହୁଛନ୍ତି, ଯିଏ ମୋତେ ଯେତେ ସହଯୋଗ କରିବେ, ମୁଁ ତାଙ୍କୁ ସେତେ ଅଧିକ ପୁରସ୍କାର ଦେବି, କାରଣ ମୁଁ ହିଁ ସମସ୍ତଙ୍କୁ ସ୍ୱର୍ଗର ପୁରସ୍କାର ଦେଇଥାଏ। ମୁଁ କିଛି ବି ନେଉନାହିଁ, ସବୁକିଛି ତୁମକୁ ହିଁ ଦେଉଛି। ତେଣୁ ବାବା କହୁଛନ୍ତି, ଯିଏ କରିବ ସିଏ ପାଇବ। ଯଦି ଅଳ୍ପ ସହଯୋଗ କରିବ, ତେବେ ଅଳ୍ପ ପ୍ରଜାରେ ଜନ୍ମ ନେବ। ଗାନ୍ଧିଜୀକୁ ମଧ୍ୟ ଯେଉଁମାନେ ସହଯୋଗ କରିଥିଲେ, ସେମାନେ ପ୍ରେସିଡେଣ୍ଟ ଏବଂ ମିନିଷ୍ଟର ଆଦି ହେଲେ ନା। ତାହା ତ ହେଉଛି ଅଳ୍ପ ସମୟର ସୁଖ। ବାବା ତ ତୁମକୁ ସମ୍ପୂର୍ଣ୍ଣ ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇ ନିଜ ସମାନ ତ୍ରିକାଳଦର୍ଶୀ କରୁଛନ୍ତି। ବାବା କହୁଛନ୍ତି, ମୋର ଜୀବନ କାହାଣୀକୁ ଜାଣିବା ଦ୍ୱାରା ତୁମେ ସବୁକିଛି ଜାଣିଯିବ। ସନ୍ନ୍ୟାସୀମାନେ କ'ଣ କେବେ ବି ଏହି ଜ୍ଞାନ ଦେଇପାରିବେ? ସେମାନଙ୍କଠାରୁ କମ୍ ମିଳିବ, କ'ଣ ମିଳିବ? ସେମାନେ ତ ନିଜ ନିଜର ଉତ୍ତରାଧିକାରୀ ଜଣକୁ ହିଁ କରିବେ। ତେବେ ବାକି ଲୋକମାନଙ୍କୁ କ'ଣ ମିଳିବ? ଏଠାରେ ବାବା ତ ସମସ୍ତଙ୍କୁ ସିଂହାସନର ଅଧିକାରୀ କରାଉଛନ୍ତି। ମୁଁ ତୁମର କେତେ ନିଷ୍କାମ ସେବା କରୁଛି, କିନ୍ତୁ ତୁମେମାନେ ତ ମୋତେ ମାଟି ଗୋଡ଼ି ସବୁଠାରେ ଅଛନ୍ତି ବୋଲି କହି ମୋର ଗ୍ଲାନି କରିଛ। ତେବେ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ତୁମେ ଯେତେବେଳେ କଉଡ଼ି ତୁଲ୍ୟ ହୋଇଯାଉଛ, ସେତେବେଳେ ମୁଁ ତୁମକୁ ହୀରା ତୁଲ୍ୟ କରୁଛି। ବାବା କହୁଛନ୍ତି, ମୁଁ ତ ଅଗଣିତ ବାର ଏହି ଭାରତକୁ ସ୍ୱର୍ଗ କରିଛି, ପୁଣି ମାୟା ଏହାକୁ ନର୍କ କରିଦେଉଛି। ତେଣୁ ବର୍ତ୍ତମାନ ଯଦି କିଛି ପ୍ରାପ୍ତ କରିବାର ଅଛି, ତେବେ ବାବାଙ୍କର ସହଯୋଗୀ ହୋଇ ସଚ୍ଚା ପୁରସ୍କାର ନେଇଯାଅ। ଏଥିରେ ପବିତ୍ରତା ହିଁ ମୁଖ୍ୟ ଅଟେ। ବାବା ସନ୍ନ୍ୟାସୀମାନଙ୍କର ମଧ୍ୟ ମହିମା କରୁଛନ୍ତି। ଏମାନେ ମଧ୍ୟ ବହୁତ ଭଲ, କାରଣ ପବିତ୍ର ରହୁଛନ୍ତି। ଏମାନେ ମଧ୍ୟ ଭାରତକୁ ଅଧୋଗତିରୁ ରକ୍ଷା କରୁଛନ୍ତି, ନଚେତ୍ ଜଣା ନାହିଁ କ'ଣ ହୋଇଯାଇଥାନ୍ତା। କିନ୍ତୁ ଏବେ ତ ଭାରତକୁ ସ୍ୱର୍ଗ କରିବାକୁ ହେବ। ତେଣୁ ନିଶ୍ଚିତ ଭାବରେ ଘର ଗୃହସ୍ଥରେ ରହି ପବିତ୍ର ହୋଇ ରହିବାକୁ ହେବ। ଏହି କଥା ବାପଦାଦା ଉଭୟ ପିଲାମାନଙ୍କୁ ବୁଝାଉଛନ୍ତି। ଶିବ ବାବା ମଧ୍ୟ ଏହି ପୁରୁଣା ଶରୀର ମାଧ୍ୟମରେ ପିଲାମାନଙ୍କୁ ରାୟ ଦେଉଛନ୍ତି, କାରଣ ସିଏ ନୂଆ ଶରୀରର ଆଧାର ନେଇପାରିବେ ନାହିଁ। ବାବା କୌଣସି ମାତା ଗର୍ଭରୁ ତ ଜନ୍ମ ନେଉନାହାନ୍ତି। ପତିତ ଦୁନିଆ ପତିତ ଶରୀରରେ ହିଁ ଆସୁଛନ୍ତି। କଳିଯୁଗର ହେଉଛି ଘୋର ଅନ୍ଧକାର। ଏହି ଘୋର ଅନ୍ଧକାର ରାତ୍ରିକୁ ହିଁ ଆଲୋକିତ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଅନ୍ତରର ସହିତ ଏ ବେହଦ ଅର୍ଥାତ୍ ବିଶାଳ ଦୁନିଆର ସନ୍ନ୍ୟାସ କରି ଏହାଠାରୁ ନିଜର ମମତ୍ୱ ତୁଟାଇ ଦେବାକୁ ହେବ। ଏଥିରେ ଆଉ ମନ ଲଗାଇବା ଉଚିତ ନୁହେଁ। 2 ନମ୍ବର, ବାବାଙ୍କର ସହଯୋଗୀ ହୋଇ ପୁରସ୍କାର ନେବା ପାଇଁ ଅଶରୀରୀ ହେବାକୁ ପଡ଼ିବ, ପବିତ୍ର ରହିବାକୁ ହେବ, ବୁଦ୍ଧିରେ ସୁଦର୍ଶନ ଚକ୍ର ଘୂରାଇବାକୁ ହେବ, ନିଜର ମିଠା ଘର ଏବଂ ମିଠା ରାଜଧାନୀକୁ ମନେ ପକାଇବାକୁ ହେବ। ଆଜିର ବରଦାନ, ବିଶେଷତା ଗୁଡ଼ିକୁ ସମ୍ମୁଖରେ ରଖି ସର୍ବଦା ଖୁସି ଖୁସିରେ ଆଗକୁ ବଢ଼ୁଥିବା ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ ହୁଅ। ଡିଟେଲ, ନିଜ ଭିତରେ ଯେଉଁ ସବୁ ବିଶେଷତା ଗୁଡ଼ିକ ରହିଛି, ସେଗୁଡ଼ିକୁ ସର୍ବଦା ସମ୍ମୁଖରେ ରଖ, ଦୁର୍ବଳତା ଗୁଡ଼ିକୁ ନୁହେଁ। ତେବେ ନିଜ ଉପରେ ବିଶ୍ୱାସ ରହିବ। ଯଦି ନିଜର ଦୁର୍ବଳତା ଗୁଡ଼ିକୁ ଅଧିକ ଚିନ୍ତା ନ କରିବ, ତେବେ ଖୁସି ଖୁସିରେ ଆଗକୁ ବଢ଼ି ଚାଲିବ। ଏହି ନିଶ୍ଚୟ ରଖ ଯେ ବାବା ସର୍ବଶକ୍ତିମାନ ଅଟନ୍ତି, ତେଣୁ ତାଙ୍କ ହାତ ଧରିଥିବା ଆତ୍ମା ପାରି ହୋଇଯିବା ସୁନିଶ୍ଚିତ ଅଟେ। ଏହିଭଳି ନିଶ୍ଚୟ ବୁଦ୍ଧି ଆତ୍ମା ସର୍ବଦା ବିଜୟୀ ରତ୍ନ ହୋଇଥାନ୍ତି। ତେବେ ନିଜ ଉପରେ ନିଶ୍ଚୟ, ବାବାଙ୍କ ଉପରେ ନିଶ୍ଚୟ ଏବଂ ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ଦେଖୁଥିଲେ ମଧ୍ୟ ତା ଉପରେ ପୁରା ନିଶ୍ଚୟ ରଖିବା ଦ୍ୱାରା ହିଁ ବିଜୟୀ ହୋଇପାରିବ। ସ୍ଲୋଗାନ, ଯଦି ପବିତ୍ରତା ରୂପୀ ରାଜକୀୟତାକୁ ଧାରଣ କରିବ, ତେବେ ବିନାଶୀ ଆକର୍ଷଣ ଗୁଡ଼ିକରୁ ଦୂରେଇ ଯିବ। ଓମ୍ ଶାନ୍ତି।